ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବାଇଗଣ ଭଜା ତିଆରି କରିବା, ଯାହାକି ଏକଦମ ଅଥେଣ୍ଟିକ୍ ରେସିପି। ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଆମେ ବାଇଗଣକୁ ଏମିତି ଗୋଲ ଗୋଲ ଆକାରରେ କାଟି ନେଇଛେ, ଏକଦମ ସମାନ ଆକାରରେ କାଟିଛେ, ଜମା ବି ମୋଟା ପତଲା କରିବାନି। ଆଉ ଆମେ ବଡ଼ ସାଇଜ୍ର ହିଁ ବାଇଗଣ ନେବା। ଭଜା ପାଇଁ ବାଇଗଣ ଟିକେ ବଡ଼ ସାଇଜ୍ର ବାଇଗଣ ହେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ କଅଁଳ ବାଇଗଣ ହିଁ ନିଅନ୍ତୁ। ବାଇଗଣକୁ କାଟି ସାରିଲା ପରେ ପାଣିରେ ଭଲ ଭାବରେ ଏମିତି ପକାଇକି ରଖନ୍ତୁ, ଯାହାଦ୍ୱାରା କି ସେଇଟା କଳା ପଡ଼ିବନି। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ପାଣିରୁ ଆମେ ଛାଣି ସାରିଲା ପରେ ଆମର ବାଇଗଣ ଏକଦମ ଥିନ୍ ହେଇଯାଇଛି। ଏବେ ଆମେ ସେଥିରେ ଲୁଣ ପକାଇବା। ଟେଷ୍ଟ ଅନୁସାରେ ଲୁଣ ପକାନ୍ତୁ। ଏଥିରେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ପକାଇଲି। ଏଥିରେ ବେଶୀ ଲୁଣ ଦେଲେ ଭଲ ଲାଗେ ନାହିଁ, ତେଣୁ ଟିକେ କମ୍ ଲୁଣ ଦିଅନ୍ତୁ। ଲଙ୍କା ଗୁଣ୍ଡ ପକାଇବା। ଆପଣ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। କଞ୍ଚା ଲଙ୍କା ବି ଛେଚିକି ଏଥିରେ ପକାଇ ପାରିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଛୋଟ ଚାମଚରେ ଅଧା ଚାମଚ। ଏଥିରେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛେ, ଯାହାଦ୍ୱାରା କି ଆମର ବାଇଗଣ ଭଜାଟା ବହୁତ ହି ବଢ଼ିଆ କଲର୍ ଆସିବ, ରେଡ଼୍ କଲର୍ ଆସିବ। ସେଥିପାଇଁ ଆମେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ। ବର୍ତ୍ତମାନ ଆମେ ଏଥିରେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇଲେ। ଏଇଟା ପୁରା ଅପସନାଲ୍ ଅଛି, କିନ୍ତୁ ପକାଇକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ଆମ ବାଇଗଣ ଭଜାରେ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ, ନହେଲେ ରସୁଣ ଛେଚିକି ମଧ୍ୟ ପକାଇ ପାରିବେ। ଆପଣ ଯଦି ରସୁଣ ଖାଉନାହାନ୍ତି, ତାହେଲେ ଆପଣ ବିନା ପିଆଜ ରସୁଣ ମଧ୍ୟ ଏହିପରି ଭାବରେ ବାଇଗଣ ଭଜା କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମସଲା ପୁରା ପ୍ରତ୍ୟେକଟି ବାଇଗଣ ସହିତ ଲାଗିବା ନିହାତି ଦରକାର। ତାକୁ ଆପଣ ଭଲ ଭାବରେ ଲଗେଇ ନିଅନ୍ତୁ। ଆକୁ ଗୋଳେଇଲା ବେଳେ ମଧ୍ୟ ଟିକେ ଧ୍ୟାନ ରଖିବେ, ହାତ ପଡ଼ିବାର ଚାନ୍ସ ଥାଏ, ସେଥିପାଇଁ ଏମିତି ଜାଗାରେ ହିଁ ଏପଟ ସେପଟ କରିପାରିବେ। ବାଇଗଣ ଆମର ଭଲ ଭାବରେ କୋଟ୍ ହେଇଗଲାଣି ମସଲା ସହିତ। ଏବେ ଗୋଟେ ପ୍ୟାନ୍ ଗରମ କରିବା। ଆପଣ ଚାହିଁଲେ ତାୱାରେ ବି କରିପାରିବେ ଏବଂ କଡ଼େଇରେ ମଧ୍ୟ ଅଧିକା ତେଲ ଦେଇକି ଛାଣିପାରିବେ। ମୁଁ ଏଠି ପ୍ୟାନ୍ ହିଁ କରିବି। ଆମେ ଏଥିରେ ପାଖାପାଖି 3ରୁ 4 ଚାମଚ ସୋରିଷ ତେଲ ପକାଇଲେ। ଆପଣ ନର୍ମାଲ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ଆକୁ ସୋରିଷ ତେଲରେ କରିବା ପାଇଁ ପସନ୍ଦ କରିବି, କାହିଁକିନା ବାଇଗଣ ଭଜା ସୋରିଷ ତେଲରେ ବହୁତ ହି ବଢ଼ିଆ ଲାଗିଥାଏ, ଟେଷ୍ଟ ବି ଲାଗିଥାଏ। ତେଲ ଗରମ ହେଇଗଲା ପରେ ଆମେ ବାଇଗଣକୁ ଏଥିରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖିବା। ଗୋଟେ ମିନିଟ୍ ପରେ ପ୍ୟାନ୍ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ, କାହିଁକିନା ହାଇ କରିଦେଲେ ବାଇଗଣ ମସଲାଟା ପୋଡ଼ିଯିବ ଆଉ ବାଇଗଣ ଭଲ ଭାବରେ ସିଝିବନି। ଆକୁ ଆମେ ଏପଟ ସେପଟ କରିପାରିବା। ତେଲକୁ ଆମେ ଚାରିଆଡ଼େ ଖେଳେଇ ଦେଉଛେ। ଟିକେ ସମୟ ହେଇଗଲା ପରେ ହିଁ ଆମେ ତାକୁ ଓଲଟେଇ ନେବା। ଆପଣ କମ୍ ତେଲରେ ବି ଭାଜିପାରିବେ ଆଉ ତେଲ କଡ଼େଇରେ ଅଧିକ ଦେଇକି ମଧ୍ୟ ଆପଣ ତାକୁ ଛାଣିପାରିବେ। ଯେହେତୁ ଆମେ ବାଇଗଣ ଭଜା ତିଆରି କରୁଛେ, ଆର ଟେଷ୍ଟ ବହୁତ ହି ଅଲଗା ଆସିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସେଥିପାଇଁ ଆମେ ଟିକେ ଅଧିକ ତେଲ ଦେଇକି ତାକୁ ଭାଜିବା। ଏବେ ତାକୁ ଆମେ ଏପଟ ସେପଟ କରିକି ଭାଜୁଛେ। ବହୁତ ସୁନ୍ଦର କଲର୍ ଆସିବା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ବାଇଗଣକୁ ଭାଜିବା। ଏଇଟା ଓଡ଼ିଶାର ବାଇଗଣ, ସେଥିପାଇଁ ବହୁତ ଜଲ୍ଦି ଭାଜି ହେଇଯିବ। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି ଆଉ ବାଇଗଣ ଖାଇବା ପାଇଁ ଚାହୁଁଛନ୍ତି, ଏମିତି ବାଇଗଣ ଭଜା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ। ବାଇଗଣ ଭାଜିଲା ବେଳେ ତାୱାକୁ କିମ୍ବା ଏମିତି ପ୍ୟାନ୍କୁ ଢାଙ୍କିକି ଟିକେ ସମୟ ଘୋଡ଼େଇ ଘୋଡ଼େଇକି ତାକୁ ଭାଜନ୍ତୁ। ବାଇଗଣ ଭଲ ଭାବରେ ଭାଜି ହେବ ଏବଂ ବାଇଗଣ ଭଜାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ବାଇଗଣର କଲର୍ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ଆମର ବାଇଗଣ ଭଜା ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଏହିପରିକା ସବୁ ବାଇଗଣକୁ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ବାଇଗଣ ଭଜା। ଏହାକୁ ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ କିମ୍ବା ଗରମ ଭାତ ଡାଲି ସାଙ୍ଗରେ ଏହାକୁ ଆପଣ ସାଇଡ଼୍ ଡିସେସ୍ରେ ଖାଇପାରନ୍ତି। ରୁଟି ସାଙ୍ଗରେ ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତେବେ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଘରେ ତିଆରି କରନ୍ତୁ, ଘରେ ସମସ୍ତଙ୍କୁ ଖୁଆଇବେ ଆଉ ନିଜେ ବି ଖାଇବେ। କମେଣ୍ଟ ବକ୍ସରେ ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ତଳେ ଲାଇକ୍ ବଟନରେ କ୍ଲିକ୍ କରିବେ, ସମସ୍ତଙ୍କୁ ସେୟାର କରିବେ, ଅନ୍ୟମାନଙ୍କୁ ଶିଖାଇବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତେବେ ମୁଁ ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଲଭ୍ you all, Jay Jagannath.